ହଁ, ଟିକେ ପାଉଛ ଶେଷ କିଲୋମିଟର।
ଶୁଭ ସକାଳ, ମୁଁ ସୁବ୍ରତ। ମୋର ନୂଆ ଏକ ଫ୍ରେଶ୍ ଭିଡ଼ିଓକୁ ଆପଣଙ୍କ ଢେର ସାରା ସ୍ୱାଗତ, ଶୁଭକାମନା। ଆଶା କରୁଛି ଜଗନ୍ନାଥଙ୍କ ଦୟାରୁ ସାଙ୍ଗମାନେ ଭଲ ଥିବେ। ବର୍ତ୍ତମାନ ସାଙ୍ଗମାନେ, ମୁଁ ଏପଟେ ଗୋପୀନାଥପୁର କାମ ଥିଲା ବୋଲି ଆସିଥିଲି। ଭାବିଥିଲି ରେଲୱେ ଷ୍ଟେସନ୍ ଟିକେ ବୁଲିଯିବା, କେତେ ବାଟ କାମ ହେଲାଣି, ଟ୍ରେନ୍ ଫ୍ରେନ୍ ଚାଲିଛି କି ନାହିଁ। ଆସିଥିଲି, ଦେଖିଲି ତ କାମ ଚାଲିଛି। ଟ୍ରେନ୍ ଆସିବାକୁ ଟାଇମ୍ ଲାଗିଯିବ ଆହୁରି 2 ମାସ 3 ମାସ। କାମ ପୁରା ଲାଷ୍ଟ ପର୍ଯ୍ୟାୟରେ ଚାଲିଛି। ସେଥିପାଇଁ ମୁଁ ଭାବିଲି କିଛି ଭିଡ଼ିଓ ଟିକେ ବନେଇଦେବା, ଯେହେତୁ ନୀଳଗିରିର ଗର୍ବ ଗୋପୀନାଥପୁର ରେଲୱେ ଷ୍ଟେସନ୍। ଚାଲନ୍ତୁ ସାଙ୍ଗମାନେ, ଆପଣ ଟୁର୍ କରୁଛି, କେଉଁଠି କ'ଣ ବନା ହେଇଛି। ଚାଲନ୍ତୁ ସାଙ୍ଗମାନେ।
ହଁ, ଟିକେ ପାଉଛ ଶେଷ କିଲୋମିଟର।
ସାଙ୍ଗମାନେ, ମୁଁ ଷ୍ଟେସନ୍ ବାହାରି ଆସିଛି। ବର୍ତ୍ତମାନ ଯିବା ଟିକେ ସେଠୁ କାମ ସାରିଦେବା। କାମ ସାରିଦେଇକି ଆଉ ବାଟରେ ଟିକେ ଖାଇବା, ଭୋକ କଲାଣି। କିଛି ବାଟରେ ତ କିଛି ମିଳୁନି। ଗୋପୀନାଥପୁର ରାସ୍ତାରେ କୌଣସି ଜିନିଷ ମିଳୁନି। ଗୋଟେ ଟ୍ରେନ୍ ଜାଗାଟା ପୁରା ଫାଙ୍କା। ବର୍ତ୍ତମାନ ଏପଟେ ବି ଫାଙ୍କା, ପୁରା ପାର୍କିଂ ପ୍ଲେସ୍ ବନେଇଛି, ଦେଖୁଥିବେ। ବର୍ତ୍ତମାନ ପାର୍କିଂ ପ୍ଲେସ୍କୁ ବାହାରି। ଦେଖୁଥିବେ, ବହୁତ ବଡ଼ ପାର୍କିଂ ପ୍ଲେସ୍, ବହୁତ ବଡ଼। ଧନ୍ୟବାଦ ଦେବି ରେଲୱେ ମନ୍ତ୍ରୀକି, ଯେହେତୁ ଆମ ନୀଳଗିରି ଲୋକଙ୍କ ଦୁଃଖ ଶୁଣିଥିବାରୁ। ଚାଲନ୍ତୁ, ଦେଖିଥିବେ, ଏଣ୍ଟ୍ରାଲଟା ଦେଖିନିଅନ୍ତୁ। ସାଙ୍ଗମାନେ, ଗୋଟେ ଜାଗାରେ ଫୁଚକା ମିଳିଯାଇଛି। ଦେଖିବା, ଭାଇଙ୍କ ଫୁଚକା ଦେଉଛନ୍ତି କେମିତି, ଖାଇବା। ଆଉ ଛୁଆ ଖାଇବ ନା ତ ଭାଇ? ଫୁଚକା ଦିଅ ନା। ଏ ଫାଙ୍କା ରାସ୍ତାରେ ଗୋଟେ ଫୁଚକା ଦୋକାନ, ସେଇଠି ହିଁ ଖାଇଦେବା। ଆଉ ବର୍ତ୍ତମାନ ଖାଇବା ଫୁଚକା। ଭାଇଙ୍କର ରାଗ କରିଦେବା।
ଦିନରେ ଠିକ୍ ଠାକ୍ 4ଟା ପର୍ଯ୍ୟନ୍ତ ରହିବ ନା?
ମୋର 3ଟା 3:30 ବେଳକୁ ସରିଯାଏ।
3ଟାରେ ଫାଙ୍କା ବୁଲିଲ।
ଆମର ସକାଳୁ ତିଆରି, ସକାଳୁ ତ ବେପାର।
ଖାଇବ ନା ସାଙ୍ଗମାନେ, ଆସନ୍ତୁ। ବଢ଼ିଆ ଟେଷ୍ଟ।
ଦୋସ୍ତ।
ପାଣି ବୁଡ଼େଇ ଦିଅ।
ଲାଷ୍ଟର ତମେ।
ଭାଇ ଏନେ 20 ଟଙ୍କା କରିଲେ।
ହଁ, ମୁଁ ଜାଣିଛି। ଲାଷ୍ଟର ତ ସେ ଗଛ ଗୁଡ଼ାକ ଆମକୁ ଜିନିଷ ବେପାର କରତେ ଦବନି ନା? ଏଟା ତ ନମ୍ବରିଂ ହେଇନାହିଁ। ମୁଁ ଏଇ ଛାଇ ସକାଶେ ଠିଆ ହଉଛି ପୁରା ଏଇଠି।
ପାଣି ଦେନା ଟିକେ, ପାଣିଟା ବଢ଼ିଆ ହେଇଛି। ଦୁଇଥର
ବୁଝିବା। ମୋର ବି ତଣ୍ଟି ଧରୁଛି ଏଇ ଉଷା।
ସାଙ୍ଗମାନେ, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯେହେତୁ ନୀଳଗିରିର ଗର୍ବ ଗୌରବ ଗୋପୀନାଥପୁର ରେଲୱେ ଷ୍ଟେସନ, ବହୁତ ଖୁସି ଲାଗୁଛି ମୋତେ। ରେଲୱେ ଷ୍ଟେସନକୁ ମୁଁ ଆସିନି, ପ୍ରଥମ କରି ଆଜି ଆସିଲି। ଏପଟେ ଯାଉଥିଲି, ବହୁତ ଦିନ ହେବ କାମ ସରିଥିଲା, ଯେହେତୁ ଆସିନଥିଲି, ଭାବିଲି ଟିକେ ବୁଲିଯିବା। ସେପଟେ କାମ ଥିଲା। ମୋତେ ତ ବହୁତ ଖୁସି ଲାଗୁଛି। ନୀଳଗିରି ଲୋକଙ୍କ ପାଇଁ ଗର୍ବର କଥା ଗୋପୀନାଥପୁର ରେଲୱେ ଷ୍ଟେସନ। ଆଉ ବାଲେଶ୍ୱର ଯିବାକୁ ପଡ଼ିବ ନାହିଁ, ଏଇଠୁ ଟ୍ରେନରେ ବସି ଆପଣ ଦୂର ସ୍ଥାନକୁ ଯାତ୍ରା କରିପାରିବେ। ଚାଲନ୍ତୁ ସାଙ୍ଗମାନେ, ଘରକୁ ଯିବା। ରହିଲି, ଜୟ ଜଗନ୍ନାଥ।